ସମ୍ଭାବ୍ୟ ବାତ୍ୟା ଫୋନିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଫୋନି ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରସ୍ତୁତକାଳୀନ ବୈଠକ ହେଇଥିଲା ଏବଂ ଆମେମାନେ ପ୍ରସ୍ତୁତ ଅଛୁ। ଆଗାମୀ ଯାହା ଲାଗୁଛି, ଆମ ପାଖରେ ଯାହା ଖବର ଅଛି, 4ରୁ 5 ତାରିଖ 2 ଦିନ ଧରିକିରି ଆମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଏହାର ସମ୍ଭାବନା ଅଛି। ସେୟାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ସମସ୍ତେ ଆମର ଆଲର୍ଟ ହେଇକି ଅଛୁ। ଯାହା ଅସୁବିଧା ହେବ, ଆମେ ତାକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଯଦି କୌଣସି ଆପାତକାଳୀନ ବ୍ୟବସ୍ଥା ଆସେ, ପୋଲିସ ତାକୁ ଦୃଢ଼ ମୁକାବିଲା କରିବ। ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସବୁ ଯୋଗାଇ ଦିଆଯିବ। ପୋଲିସ ପେଟ୍ରୋଲିଂ ମଧ୍ୟ ଯୋଗାଇ ଦିଆଯିବ। ଆମେ ଆଶା କରୁଛୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।